ଅଛନ୍ତି ଦେବୀ ଅଛନ୍ତି। ବରପଥ ଯେତେବେଳେ ଯେ ଦୁର୍ଯ୍ୟୋଧନ ରହିଛି, ପଚାରୁଅଛନ୍ତି ତାହାଙ୍କୁ ଗଙ୍ଗାଙ୍କର ନନ୍ଦନ, ଗଙ୍ଗାଙ୍କର ନନ୍ଦନ, କେଉଁ ଆଡ଼େ ଗଲେ ଦୁର୍ଯ୍ୟୋଧନ? ଆଜ୍ଞା, ଏମିତିକା ନାହିଁ, ଆରମ୍ଭ ଅଛି ସିନା ପୁଣି ଯେ ଶେଷ ନାହିଁ। ଗାହାଣୀ ଆସିଲେ ଗାଇବ, ଡାହାଣୀ ଆସିଲେ ଖାଇବ।
ହଁ।
ଗାଇଲେ ଗାହାଣୀ, କାହାଣୀ।
କହିଲେ
ତେଣୁ ଇଏ ତ ଗାହାଣ ପାଠ ଆଜ୍ଞା, ଆପଣଙ୍କର ଅନୁମତି ମାଗିବା। ଯଦି ସେ ବିଷୟଟି ଆସୁଥିବ, ପ୍ରାଞ୍ଜଳ ଭାବରେ ବୁଝେଇବା। ବିଷୟ କଣ କରିବା? ତ ନବରଙ୍ଗ ନାଚ ଦେଖିଛ? ହେଲେ ସେ ଢାଞ୍ଚାରେ ଏକା ପଚାରିବି କାହିଁ ସେ ଛିଡ଼ା ହେବି। ସୁନ୍ଦର ଏ ସୁନ୍ଦର ଦେବତା ଆମର ଦିଅନ୍ତୁ ବୁଝାଇ, କେଉଁ ଦେଉଳରୁ ତୁମେ,
କେଉଁ ଦେଉଳରୁ ତୁମେ
ଆସିଅଛ ଧାଇଁ ହେ, ଆସିଅଛ ଧାଇଁ। କିଏ ତୁମ ପିତା ମାତା, କାହାର ନନ୍ଦନ, ଜାଣି ନ ପାରିଲି ବାପୁ ହେ, ଜାଣି
ନ ପାରିଲି ବାବୁ,
ତୁମ ନାମ ଗ୍ରାମ ହେ,
ତୁମ ନାମ ଗ୍ରାମ।
ପଣ୍ଡିତ ମଣ୍ଡଳୀ ମୋର ରହିଛନ୍ତି ଚାହିଁ, ପଣ୍ଡିତ ମଣ୍ଡଳୀ ମୋର ରହିଛନ୍ତି ଚାହିଁ, ଧୀରେ ଧୀରେ ନାମ ଗୋଟି, ଧୀରେ
ଧୀରେ ନାମ ଗୋଟି,
ଦେବ ତ ବୁଝାଇ ହେ,
ଦେବ ସମୁଦାୟ।
ଏ ଟିକେ ଶୁଣିଯିବ କି, ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି, କୋ ଗାଁର ଏ ଦେବତା କହିଦେବ କି, ଟିକେ ରହିଯିବ କି, ଟିକେ ଶୁଣିଯିବ କି?
କୋ ଗାଁର ଏ ଦେବତା କହିଦେବ କି? କୋ ଗାଁର ଏ ଦେବତା କହିଦେବ କି?
ଏ ତମକୁ ଦେଖିଲା କାଳରୁ ମନ ଦକ ଦକ ଲାଗୁଛି, ମନ ଦକ ଦକ ଲାଗୁଛି, ତମକୁ ଦେଖିଲା କାଳରୁ
ମନ ଦକ ଦକ ଲାଗୁଛି, ମନ ଦକ ଦକ ଲାଗୁଛି।
ମହାରାଣୀ, ମହାରାଣୀ, ବାପା ରାଣୀ, ଛାଡ଼ିବି ନାହିଁ ଜମା, ମହାରାଣୀ,
ବାପା ରାଣୀ ଛାଡ଼ିବି ନାହିଁ ଜମା।
ତୁମକୁ ନେବା ପାଇଁ ଆଜି ଆଣିଛି ଗୋଟେ
କଣ ତମ ଦେହ ଖରାପ ଅଛି କି?
ତମକୁ କେମିତି ଲାଗୁଛି କି?
କି ଲାଗୁଛି? କଣ ଅଛି?
ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଟିକେ ରହିଯିବ କି, ଟିକେ ଶୁଣି।
ପ୍ରମାଣ ମା କାତ୍ୟାୟନୀ ଗଣକୁ ସଙ୍ଗତେ ଘେନିଣ। କର ଯୋଡ଼ି କରେ ଜଣାଣ କାମ ସେନା, କର ଯୋଡ଼ି କରେ ଜଣାଣ।
ମୋ ମା ଖଡ଼ଗକୁ ଆଶୀର୍ବାଦ, ମୋ ମା ଖଣ୍ଡ ଦଣ୍ଡ ନାଶିନୀ ଦୁର୍ଗତି ତାରିଣୀ, ଖଣ୍ଡ ଦଣ୍ଡ ନାଶିନୀ ଦୁର୍ଗତି ତାରିଣୀ। ମା ଖଡ଼ଗ ଖର୍ପର ଧନୁ ତୋ ହସ୍ତେ ପୁଣି, ଖଡ଼ଗ ଖର୍ପର ଧନୁ ତୋ ହସ୍ତେ ପୁଣି। କ୍ଷମା ଦିଅ ମୃଢ଼ାୟନୀ ଏତେ ବେଳରେ, କ୍ଷମା ଦିଅ ମୃଢ଼ାୟନୀ।
ମା ଲୁଚିକେ ପାରିବ ତୋର ଆଖିରୁ, ଆଉ ଲେଖିବା ଭଜନ ଲେଖି ଲିଭାଇ ପାରୁ। ଲୁଠକ ଧନେ ଜଳି ଯାଉଛି ମୁହିଁ ଦିଅ ଲିଭାଇ, ଲୁଠିରୁ ହୋଇବି ତ୍ରାହି ଗୋ ମହାମାଇ, ଲୁଠିରୁ ହୋଇବି ତ୍ରାହି।
ମୋ ମା ଘରେ ଘରେ ଘଟ କୁମ୍ଭ ପାଉଛି ପୂଜା, ଘରେ ଘରେ ଘଟ କୁମ୍ଭ ପାଉଛି ପୂଜା। ଘୋର ସକଟରୁ ପାରି କର ଗିରିଜା। ତୋ ଘରେ ଘରେ ଉଡ଼େ ଧ୍ୱଜା ଗୋ ଧନଞ୍ଜା ଘନି, ମା ଘରେ ଘରେ ଉଡ଼ାଉ ଧ୍ୱଜା।
ହଁ, ଇଏ ହେଲା ପ୍ରସଙ୍ଗର ଅନୁମତି ମାଗିବା।
ହଁ,
ଯଦି ସେ ବିଷୟଟି ଆସିଯିବ ପ୍ରାଞ୍ଜଳ ଭାବରେ ବୁଝେଇବା।
ଠିକ
କାହିଁକି ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ବ୍ରାହ୍ମଣ ବୈଷ୍ଣବ ଆମ ନିବେଦନ।
ଠିକ।
ଆହେ ବାବୁ ମାନେ ଶୁଣିବେ ମନ ଦେଇ, ମୁହିଁ ତ ଅଜ୍ଞାନ ମୋ ବୁଦ୍ଧି କିଛି ନାହିଁ।
ଏଣୁ ସଭାରେ ଅଛନ୍ତି ଯେତେ ବୟସ୍କ ଜନ, ଏ ସଭାରେ ଅଛନ୍ତି ଯେତେ ବୟସ୍କ ଜନ, ଆଜ୍ଞା ସେମାନେ ହେଉଛନ୍ତି ମା ବାପା ସମାନ, ଏ ସେମାନେ ହେଉଛନ୍ତି ମା ବାପା ସମାନ। ଆପଣଙ୍କ ପାଦ ରେଣୁ ହେମ ମୁଣ୍ଡରେ ଦେବ, ସତେ ନିଜର ପୁଅ ଭଳି ମନରେ ଭାବିବ।
ଆହୁରି ମା ମାଉସୀଙ୍କୁ ମଧ୍ୟ କର ଯୋଡ଼ଇ, ମାଲ ସଂଯୁକ୍ତ ପଦକୁ କେ ଧରିବ ନାହିଁ, ଲେଖା କଲେ ହେବି ମୁଁ ଧର୍ମର ତନୟ।
ମାତ୍ର ଛୋଟ ଛୋଟ ପିଲାଙ୍କୁ ମୁଁ ଟିକାୟ ଡରେ, ଆହେ ଟିକାୟ ଡରେ, ଇଏ ତ ଟିକଲ କରିବେ ହେ ଅଳପ କଥାରେ, ଇଏ ତ ଟିକଲ କରିବେ ହେ ଅଳପ କଥାରେ। ତେଣୁ ହରି ବୋଲ ପଢୁ ସଭାରେ ହେ ପଣ୍ଡିତେ, ଟିକେ ହୁଳ ହୁଳି ପଡୁ ସଭାରେ।
ଆଜି ରାମାୟଣ ବହିଟି ଆରମ୍ଭ ହୋଇବ।
ଆଜ୍ଞା ବାଲ୍ମୀକି ଲେଖିଲେ ସାତ କାଣ୍ଡ ରାମାୟଣ, ବାଲ୍ମୀକି ଲେଖିଲେ ସାତ କାଣ୍ଡ ରାମାୟଣ। ଯଦି ବାଲ୍ମୀକି ରାମାୟଣରେ ନ ବଳେ ମନ, ରାମ ଲକ୍ଷ୍ମଣ ସୀତା ହନୁ ନଥାଇ ଅଛି ରାମାୟଣ। ଏଇଟା ରଘୁ ରାଜା କାବ୍ୟ ଯାହେ ବହିର ନାମ, କାଳିଦାସ କବିଙ୍କ ସୁନ୍ଦର ଲିଖନ।
ଇଏ ତ ରାମଙ୍କ ବଡ଼ ଭକ୍ତ ବୀର ହନୁମାନ, ଅଯୋଧ୍ୟାକୁ ମନା କରିବେ କେଉଁ ଦିନ ରାମ, ଏ ବିଷୟ ପରଶୁରାମ ପୁରାଣରୁ ଦେବୁ କହିଣ।
ଚେନି ମୁହଁ ପରି ଆଜ୍ଞା ହେ ଭାରତ ପଦ, ଚେନି ମୁହଁ ପରି ଆଜ୍ଞା ହେ ଭାରତ ପଦ। ଯୁଆଡୁ କହିଲେ ଯେ ସିଆଡୁ ସୁଆଦ, କେମିତି ଝିମାଳି ଖେଳରୁ ହେଲା ମହାଭାରତ।
କିଏ କହିବ ପଥର ଗୃହ ଠାରୁ ଆରମ୍ଭ କରନ୍ତୁ ବହି, ଗାରଦନ୍ତୁ ଗୃହ ଦାହରେ ରହି।
ଯଦି ଆଦ୍ୟ ପର୍ବ ମଧ୍ୟରେ ନ ବଳେ ମନ, ଯଦି ଆଦ୍ୟ ପର୍ବ ମଧ୍ୟ ନ ବଳେ ମନ, ସଭା ପର୍ବକୁ ଆଜ୍ଞା କରିବୁ ଗାୟନ। ଜରାସନ୍ଧ ଜନ୍ମ ବିଷୟ ଦେବୁ ବୁଝାଇଣ।
କିବା ମଥ ପର୍ବରୁ କିଛି ଦେବୁ ବୁଝାଇ, ବନ ପର୍ବରୁ ଗାଈକୁ ଆମେ ଯେବେ ନିଭାଇ।
ଯଦି ବନ ପର୍ବକୁ ଆଜ୍ଞା କରିବୁ ଗାୟନ, ମଧ୍ୟରେ ଭସାଇଲି କୋଳି, ପିନ୍ଧିଲି ପତର, ବନରେ ଲୁଚିଥିଲା ବଣ ବୀର। ନାମ ଚିହ୍ନିଲ କି ମୋହର ହେ ଗାୟକ, କୁହ ନାମ ଚିହ୍ନିଲ କି ମୋର?
ବୁଢାପା, ମୋ ଭାଇ ଏପଟେ ପାସ୍ ହେଲା ଦୁର୍ଯ୍ୟୋଧନ ଦାନୁ ଭଗ୍ନ। ତୁମେ ପ୍ରଶ୍ନ କଲ ଭସେଇଲ କୋଳି,
ପିନ୍ଧିଲି ପତର, ଭସାଇଲି କୋଳି, ମୁଁ ଯେ ପିନ୍ଧିଲି ପତର, ବନସ୍ତରେ ଲୁଚିଥିଲା କେବଳ ବୀର।
ଭସେଇଲ କୋଳି, ପିନ୍ଧିଲ ପତର।
ହଁ।
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା।
ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ଆଜ୍ଞା, ଭାରତ ଶୁଣିଲେ ଯାହା, ଗଙ୍ଗାରେ ସ୍ନାନ କଲେ ତାହା।
ହଁ।
ଭାରତ ପଢିଲେ ଯାହା, ବିଷ୍ଣୁଙ୍କୁ ଦର୍ଶନ କଲେ ତାହା।
ହଁ।
ଏଡ଼େ ସୁନ୍ଦର ପାଠ ସାରଳା ଦାସଙ୍କର ଏ ବହି।
ହୁଁ।
ଆଜି ବୈବସ୍ୱତ ମନୁ ପଚାରୁଛନ୍ତି, ଅଗସ୍ତି ମହାତ୍ମା କହୁଛନ୍ତି, ଏ ଭାରତ ଭସେଇଲା କୋଳି, କିଏ କୋଳି ଭସେଇଥିଲା ଟିକେ ଶୁଣ।
ହଁ। ହଁ।
ତାକୁ ପତର ପିନ୍ଧିବା କଥା କହିଲା।
ହୁଁ।
କିଏ ଭସେଇଲା କୋଳି କଥାଟା ପ୍ରଥମରେ ଶୁଣ। ଭାଇରେ, ଯୋଉଦିନ ଝିମାଣି ଖେଳ କୌରବ ପାଣ୍ଡବ ଭିତରେ ହେଲା, ଦୁର୍ଯ୍ୟୋଧନ ପ୍ରଥମେ ଦୁଃଶାସନ ପ୍ରଥମରେ ଦାକୁ ଧରିଲା। କାହାକୁ ନ ମାରି ଅଜାତ ଶତ୍ରୁ ଯୁଧିଷ୍ଠିର ତାଙ୍କ ଚାପରେ ପ୍ରଥମେ କରିଲା ପ୍ରହାର।
ହଁ ହଁ।
ଯେତେବେଳେ ଯୁଧିଷ୍ଠିର ମହାତ୍ମା ତଳେ ପଡ଼ିଗଲେ, ପାଣ୍ଡବ ହର ପାଳି ପଡ଼ିଲା।
ହଁ। ଆଚ୍ଛା।
ଭୀମସେନ କଣ କଲା ରାଗରେ ଆଜ୍ଞା ମୃଗପାଲକୁ ଗୋଡ଼େଇଲା ପରି 99 ଭାଇକି ଗୋଡ଼ାଇ ମାରିଲା।
ହଁ।
ଭୀମର ସେଦିନଠୁ ପୁଣି ଭୟ ଜାତ ହେଲା, ରହିବ ତ ନାହିଁ।
ଭାଇ ଭାଇ ଏ ତୁମ୍ଭେ ଯେ କରୁଛ କନ୍ଦଳ, ଏଣୁ ଅନୁମତି ଦେଉ ଅଛି ଏହିଠାର।
ଧୃତରାଷ୍ଟ୍ର କହିଲେ, ହରେ ଭୀମ, ତୋତେ ସବୁବେଳେ ମୋ ପୁଅମାନେ ଡରିଲେ। ଗୋଟେ କାମ କରେ, ତମର ପାଞ୍ଚ ଭାଇ ସହିତ କୁନ୍ତି ମା ବାରୁଣା ବନ୍ଧକୁ ତୁମେ ଯାଅରେ ପଳାଇ, ଆଉ କେବେ ଝଗଡ଼ା ଯେ ହୋଇବ ତ ନାହିଁ।
ବୋଉ ପିଲା, ସେଦିନ ଧୃତରାଷ୍ଟ୍ର କହିଲେ, ବୋଉ ପିଲା, ଏ ମୂର୍ଖ ଭୀମ ପାଖରେ
ତୋ ବୋଉ ପିଲା ଏ ଛାଇକି କହିଲେ
ଦୟା ଧର୍ମ ନାହିଁ, ଏଣୁ ହସ୍ତିନା କଟକେ ଯେ ରହିବ ନାହିଁ।
ଭାଇ, ଧୃତରାଷ୍ଟ୍ର ଆଜ୍ଞାରେ କୁନ୍ତି ମା ପାଞ୍ଚ ପୁଅକୁ ଧରି ବାରୁଣା ବନ୍ଧରେ ରହିଲେ।
ହଁ। ହଁ।
ମାତ୍ର ଅଜାତ ଶତ୍ରୁ ଯୁଧିଷ୍ଠିର ସିଏ କହିଲେ, ମୋତେ ଭାଇମାନଙ୍କର ଭୟରେ ସିନା ବଡ ବାପା ଏଇଠି ରଖିଦେଲେ, ମୁଁ ସବୁବେଳେ ବଡ ବାପା ବଡ ମାକୁ ଦର୍ଶନ କରିବି।
ହଁ। ହଁ। ହଁ ହଁ।
ମୁଁ ତ ପିଲାବେଳୁ ବାପା ଛେଉଣ୍ଡ ହେଇଗଲି।
ହଁ।
ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ମୋର ବାପା ଛାଡ଼ି ପଳେଇଲେ।
ହଁ ହଁ।
ମୁଁ ବାପା ଛେଉଣ୍ଡ ହେଇଗଲି।
ହଁ।
ମୁଁ ଯିବି ବଡ ଭାଇକି ଦର୍ଶନ, ମୁଁ ଦୁର୍ଯ୍ୟୋଧନକୁ ଦର୍ଶନ କରିବି, ଭାଇମାନଙ୍କୁ ଦର୍ଶନ କରିବି, ମୋର ବଡ ବାପାକୁ ଦର୍ଶନ କରିବି, ବଡ ମାକୁ ଦର୍ଶନ କରିବି।
ହଁ। ହଁ ହଁ। ହଁ। ଠିକ।
ଯୁଧିଷ୍ଠିର ସହ ପଞ୍ଚୁ ପାଣ୍ଡବ ଆଜ୍ଞା ସବୁବେଳେ ହସ୍ତିନାପୁରରେ ପ୍ରବେଶ ହେଇଗଲେ।
ହଁ। ହଁ ହଁ।
ମାତ୍ର ଦୁର୍ଯ୍ୟୋଧନ ମହାମାନୀ, ସିଏ ଜୀବନରେ କାହାକୁ ଆଜ୍ଞା ଜୁହାର କରିବାର ଜାଣିନି।
ନା।
ଦୁର୍ଯ୍ୟୋଧନ ଏମିତିକାର ମହାମାନୀ, ଜୀବନରେ କେବେ ହେଲେ ଜୁହାର କରିବାର ଜାଣିନି। ଦୁର୍ଯ୍ୟୋଧନ ଏମିତିକାର ଲୋକ, ସିଏ ପ୍ରତ୍ୟେକ ଦିନ ବର ବେଶରେ ଥାଏ।
ହଁ।
ପ୍ରତ୍ୟେକ ଦିନ ଭାନୁମତୀ ସହିତ ତାର ବାହାଘର ହୁଏ।
ଠିକ।
ଏ ଦୁର୍ଯ୍ୟୋଧନ ଯେତେବେଳେ ଦେଖିଦେଲା ଯୁଧିଷ୍ଠିରକୁ, କହିଲା, ବସ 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 ଧର୍ମଙ୍କ ନନ୍ଦନ। ଏମିତି ପ୍ରଥମରେ ଦେଲା ଆସନ। ତାପରେ ଭୀମସେନଙ୍କୁ ଦେଖିଦେଲା, ବସ ବସ ବସର ପବନ ବଳା।
ଠିକ।
ଅର୍ଜୁନକୁ ପୁଣି ଦେଖି କହୁଅଛି, ବସ ବସରେ ଇନ୍ଦ୍ରଙ୍କର ସନ୍ତତି, ବସ ଅଶ୍ୱିନୀ କୁମାରରେ ତୁ ନକୁଳ, ବସ ଅଶ୍ୱିନୀ କୁମାର ନକୁଳ ବୀରବର, ବସ ମାତୃସୁତ ସହଦେବ ବୀର।
ହଁ।
ପାଞ୍ଚ ଭାଇକୁ ପାଞ୍ଚଟା ଆସନ ଦେଲା।
ହଁ।
ହେଲେ ଭୀମ ତ ମହାମୂର୍ଖ, ଆଉ ସହିପାରିଲାନି। ଦିନେ ଗଲା, ଦି ଦିନ ଗଲା, ତିନି ଦିନ ଗଲା, ଭୀମ କହିଲା, ଭାଇନା, ମୁଁ ଆଉ ଯିବିନି।
କାହିଁକି?
ପାଞ୍ଚଟା ବାପାର ପାଞ୍ଚଟା ନାଁ ଧରୁଛି, ମତେ ସବୁବେଳେ ସଭାରେ ଅପମାନ ଦଉଛି, ମୁଁ ଯିବିନି।
ହଁ।
ଯୁଧିଷ୍ଠିର ଯେତେ ବୁଝେଇଲେ ମଧ୍ୟ ଭୀମ ବୁଝିଲାନି।
ଆଚ୍ଛା।
ଭୀମ କହିଲା, ଦେଖିବା ଖାଇବା ସମୟ ଯେତେବେଳେ ଆସୁ, ଖାଇବା ସମୟ ଯେତେବେଳେ ଆସିବ ମତେ ଖୋଜିବେ, ମୁଁ ସେତେବେଳେ ଆଉ ଖାଇବିନି।
ହଁ। ହଁ।
ଭୀମସେନ କଣ କଲା?
ହଁ।
ନ ଖାଇ ଗୋଟିଏ ଗୃହ ଭିତରେ ଲୁଚିଲା।
ହଁ। ହଁ।
ଆସ୍ତେ ଖାଇବା ସମୟ ଯେତେବେଳେ ଆସିଲା, ସମସ୍ତେ ଖୋଜିଲେ, ଭୀମ ନାହିଁ।
ହୁଁ।
କୁନ୍ତି ମା ସହିତ ଚାରି ଭାଇ ଡାକି ଡାକି ବିରକ୍ତ ହେଇଗଲେ।
ହଁ।
ଯୁଧିଷ୍ଠିର ବିଚାର କଲେ, ଆମେ ଡାକିଲେ ଶୁଣିବନି ଭୀମା, ଆମର ଯିଏକି ପାଣ୍ଡବ ରକ୍ଷକ ଭଗବାନ, ଭଗବାନଙ୍କୁ ଚିନ୍ତା କରିବା।
ହଁ। ହଁ। ଆଚ୍ଛା।
ଭଗବାନଙ୍କୁ ସେଦିନ ଚିନ୍ତିଲେ, ସେ ଚିନ୍ତିଲେ, ପ୍ରଭୁ ଦ୍ୱାରିକାପୁରରେ ଯେ ଜାଣିଦେଲେ, ଯେ ଜାଣିଦେଲେ, ଆଉ ଗରୁଡ଼ ଉପରେ ବିଜେ କରିଲେ, ଗରୁଡ଼ ଉପରେ। ମଣ୍ଡଳୀ ଶୁଣନ୍ତୁ ମନ ଦେଇ, ବିଦ୍ୱାନ ମଣ୍ଡଳୀ ଶୁଣନ୍ତୁ ମନ ଦେଇ, କାହିଁକି ଅଭିମାନ କା ଉପରେ କରିବା ନାହିଁ। ଯୋଢେ ରାମ ନାମ ପୁଣି ଯେ ରହିଥିବ, କଳି ପୁରୁଷ ସେଇଠି ମଧ୍ୟ ବସିଥିବ। ରାମ ନାମ ଥିଲେ ଆଜ୍ଞା କଳି ପୁରୁଷ ଅଛି। କଳି ପୁରୁଷ ବିଚାର କରୁଛି, କଳି ଯୁଗରେ ରାମ ନାମ ଲଗେଇଲା କିଏ? ତାଙ୍କ ଭିତରେ କଳି ପୁରୁଷ ଅଛି। ମଝିରେ ମଝିରେ ହୋଇବ ହାଲାହୁଲି, ଆଲୋଚନା କରନ୍ତୁ ଆଜ୍ଞା ପଣ୍ଡିତ ମହୋଇ। ଅଗ୍ନି ଠାରୁ ପୁଣି ତେଜ ହେବ କାହାର? ଇଏ ତ ବ୍ରହ୍ମ ରହିଅଛି ମନୁଷ୍ୟର ଶରୀର, ସେଇଟା ଅଗ୍ନି ଠାରୁ ତେଜ ବୋଲି କବି ଲେଖିଛି। ଇଏ ଯୋଉ ପିତା ବ୍ରହ୍ମରେ ହାଡ଼, ମାତା ରଜରେ ମାଂସ, ଯୋଉ ବ୍ରହ୍ମ ଶକ୍ତି ପୁଣି ମନୁଷ୍ୟର ଅଛି ତ ଅଗ୍ନି ଠାରୁ ପୁଣି ଯେ ତେଜ ହେଉଛି, ପବନ ଠାରୁ ବେଗ କିଏ ହେଉଛି? ପବନ ଠାରୁ ବେଗ ପୁଣି ଦେଖ ମନର ଗତି। ଆଉ ଅଗ୍ନି ଠାରୁ ତେଜ କିଏ? ନା ପାପଟା ପାଳଗଦା, ଧର୍ମଟା ଅଗ୍ନି ପରି, ପୋଡ଼ିଦେବ ତାକୁ ହେ ଗାଣ୍ଡିବ ଧନୁଧାରୀ। ଏ ପାପଟା ଅଗ୍ନି ଠାରୁ ତେଜ। ଯୋଉ ମନୁଷ୍ୟମାନେ ପାପ କରୁଛନ୍ତି ଆଜ୍ଞା, ଏ କଳଙ୍କଟା କେବେ ହେଲେ ଲିଭିବନି। ପାପଟା ପାଳଗଦା, ଧର୍ମଟା ଅଗ୍ନି ପରି, ପୋଡ଼ିଦେବ ତାକୁ ହେ ଗାଣ୍ଡିବ ଧନୁଧାରୀ। କୃଷ୍ଣ ଶିବ ମହାଭାରତରେ କବି ଲେଖିଲେ। ଏ ପାପଟା ହେଲା ଅଗ୍ନି ଠାରୁ ତେଜ, ପବନଠୁ ବେଗ ହେଲା ମନ। ଆଜ୍ଞା, ଆଜି ମୁଁ ଏଇଠି ଅଛି କରୋନା କଣାରେ, ମୋ ମନ ଥିବ ଘରେ। ମୁଁ ମାଛ 2 କିଲୋ ଆଣିଛି, ରୋଷେଇ ହେଇଛି, ମୁଁ ଖାଇବି। ମନଟା ଆଜ୍ଞା ପବନଠୁ ବେଗ, ପାଣିଠୁ ପତଳା ଯେ ପବନ ହେଲା। ଆଉ ପବନ ବନ୍ଦ ହୋଇଲେ ପୁଣି ଯେ ଦୀପ ଲିଭିଗଲା। ପବନ ଯୋଗୁ ସିନା ଅଛି ଜୀବନ, ପାଣି ଠାରୁ ପତଳା ହେଲା ପବନ। ଯୋଉ ବାବୁ ପ୍ରଶ୍ନ ଆମକୁ ଦେଇଛନ୍ତି, ହେଉଛି ଅଗ୍ନିଠୁ ତେଜ ପୁଣି କ୍ରୋଧ ହେଉଛି। ଆଜ୍ଞା, କ୍ରୋଧ ବୋଇଲେ କି ଆଜ୍ଞା? ହେ ମନ ପାଉଛି ଆମ ପାଖରେ ଯୋଉ କ୍ରୋଧ। ଏବେ ଆଜ୍ଞା ପଢିଥିବେ, 3 ଦିନ ତଳରେ ଜଗନ୍ନାଥ ପ୍ରସାଦ ପାଖରେ ଦିଟା ପୁରୋହିତ, ସାନ ଭାଇ କି ବଡ ଭାଇ କ୍ରୋଧ ଯୋଗୁ ମାରିଲା, ମୋର ଯଜମାନ କାମ ତୁ କାହିଁକି କଲୁ? ତେଣୁ ଅଗ୍ନିଠୁ ତେଜ ହେଲା କ୍ରୋଧ। ଯଦି କ୍ରୋଧ ଅଛି, ସେ ଅଗ୍ନିଠୁ ମଧ୍ୟ ତେଜ। ସେ ରାଗରେ କଣ ବା କ୍ରୋଧ।
କବାଟ ମାରି ଡାକିଲେ ମଧ୍ୟ ମା ମନ ସହୁନାହିଁ। ମୁଁ ଯେତେ ଡାକିଲେ ମଧ୍ୟ ଏ ଦୁଷ୍ଟ ନଷ୍ଟ ପୁଅ ମୋର କବାଟ ଖୋଲୁନି। ଆଜ୍ଞା, କବିମାନଙ୍କର ସୁନ୍ଦର ପଦ, ରୁଷିଗଲେ ପୁଅ ଖୁସି ହୋଇ ମା ପଛରୁ ଡାକିବ ଆ ଆ।
ଭାରିଜା ଥିଲେ ଯେ ଘରେ କଣେ ବସି କହିବ ଯୁଆଡ଼େ ଯାଉଛୁ ଯା ଯା, ଯୁଆଡ଼େ ଯାଉଛୁ ଯା ଯା। ଭାରିଜା କହିବ ଘର କଣେ ବସି ଯୁଆଡ଼େ ଯାଉଛୁ
ଯା ଯା, ଯୁଆଡ଼େ ଯାଉଛୁ ଯା ଯା।
ହେ ମୋର ସମ୍ମାନୀୟ ଶ୍ରୋତା ଦର୍ଶକ ବନ୍ଧୁ, ମୋର କଳା ପ୍ରେମୀ ବନ୍ଧୁଗଣ, ମା ଗୁଣ ପରି ଆଜ୍ଞା ଭାରିଜା ଗୁଣ କେବେ ମଧ୍ୟ ସମାନ ନୁହେଁ। ବାତ କରୁନାହିଁ ଭୀମସେନ।
ଆଜ୍ଞା, ଭୀମସେନ ଶୋଇଛି। ପ୍ରଶ୍ନର ଉତ୍ତର ଯଦି ଆପଣ ମୁଖରୁ ଶୁଣିବି, ମୁଁ କବାଟ ଖୋଲିବି। ଭଗବାନ କହିଲେ, ଆରେ ତୋର ପ୍ରଶ୍ନ କଣ? ଭୀମ କହିବାକୁ ଗଲା, ପାଞ୍ଚଟା ବାପାର ପାଞ୍ଚଟା ନାଁ ଧରି ଡାକୁଛି, ତେଣୁ ମତେ ଅପମାନ ଲାଗୁଛି। ଭଗବାନ ବୋଲେ, ତୁ ଚିନ୍ତା କରନା, ତୋତେ ଆଜି ଯଦି ଦୁର୍ଯ୍ୟୋଧନ କହିବ ବସ ବସରେ ପବନ ପୁଅ, ତୁ କହୁ ବସୁଛିରେ ଗୋଲକ ପୁଅ। ଭୀମସେନ କବାଟଟା ଖୋଲିଦେଲା। କବାଟଟା ସିନା ଖୋଲିଦେଲାରେ ଭାଇ, ଖା ପିଅ ସରିଲା, ରାତି ଯାକ ତାକୁ ଆଉ ନିଦ ନାହିଁ।
ହଁ ହଁ ହଁ
ହେଲେ ସିଏ ଖାଲି ଗୋଲକ ପୁଅ, ଗୋଲକ ପୁଅ, ଗୋଲକ ପୁଅ ଘୋଷୁଛି। ଇଏ ତ ମହାମୂର୍ଖ ଭୀମ।
ହଁ ହଁ ହଁ।
ଯେତେବେଳେ ଶୋଇ ପଡ଼ିଲା, ପାଶୁରିଗଲା ଆଜ୍ଞା।
ହୁଁ।
ସେଚଟାକୁ ପୁଣି ଯେ ଭୀମ ମଣ୍ଡାଳୁଛି, ସହଦେବ ଭାଇ ଯେ ସବୁ ଦେଖୁଅଛି, କୋ ଜିନିଷଟା ଖୋଜୁଛ ମାରେ ରେ ମାରୁତି।
ଆଜ୍ଞା, ବଳ ଯଦି ପୁଣି ହେ ଦେହରେ ଥିବ, ବଳ ଜଗା ହେ ବଡ଼ ଭାଇ। ଆଜ୍ଞା, ଭୀମସେନ ସହଦେବ ମୁଖକୁ ଦେଲେ ଚାହିଁ, କହିଲେ ବାପ, କାଲି ରାତ୍ରରେ ପ୍ରଭୁ ଯୋ ମତେ କହିଲେ
ମୁଁ ସେଇଟା ଖୋଜୁଛି, ସେଇଟା।
ସେଇଟା।
ସହଦେବ କହିଲା, ଆରେ ସେଇଟା ନହେଲେ ଜାଣିନୁ କିରେ? ଗୋଲକ ପୁଅ, ଗୋଲକ ପୁଅ। ଭୀମସେନ ହେଲା ଯେ ଭୀମସେନ ହେଲା, କହିଥିଲେ ତାକୁ ଆଗରୁ ଯେ ଚଙ୍ଗା ଡୋଳା।
ଚାରିଦିଗକୁ ଚାହିଁଲା ବୀର ଭୀମସେନ, ସେ ବୀର ଭୀମସେନ ଦୁର୍ଯ୍ୟୋଧନ ମୁଖକୁ ସେ ଦେଲା ଅନାଇଣ। ରାଗ ଗର ଗର ହୋଇ, ରାଗ ଗର ଗର ହୋଇ, ରାଗ ଗର ଗର, ରାଗ ଗର ଗର ହୋଇ ବୀର ଭୀମସେନ ଦୁର୍ଯ୍ୟୋଧନ ମୁଖକୁ ସେ ଦେଲା ଅନାଇ। କଣ କଣ?
ଗୋଲକ ପୁଅ ସଭାରେ ବସି, ସଭାରେ ଜାଣିବା ଲୋକମାନେ କର କର ହେଇକି ହସିଲେ। ଦୁର୍ଯ୍ୟୋଧନକୁ ଟିକେ ଅଭ୍ୟାସ ଠିକ କଲେ, ମୋର ହାତଟାକୁ ନେଇ ସାହାଡ଼ା ଗଛର ଡାଳରେ ବାନ୍ଧିଦେବେ। ସାହାଡ଼ା ଗଛର ଅନ୍ୟ ନାଁ ହେଲା ଗୋଲକ ବୃକ୍ଷ। ତେଣୁ ସିଏ କହିଲା ଠିକ। ଦୁର୍ଯ୍ୟୋଧନ କହିଲା, ଆରେ ଏଇଟା ମୋ ଅଜାର ଦୋଷ, ଜାଣୁ ଜାଣୁ ମୋର ରାଣ୍ଡି ମାଟାକୁ ଆଣି କାହିଁକି ବୋହୂ କରିଦେଲା? ତେଣୁକରି ସେ ଭୀମ ମତେ ଗୋଲକ ପୁଅ ବୋଲି ଡାକିଲା। କାରିଗର ମାନଙ୍କୁ ଡାକିଲା ଆଜ୍ଞା, ଗୋଟେ ପଥର ଘର କଲା। ପଥର ଘର କଲା, ତାକୁ ଆଉ ରାସ୍ତା ନାହିଁ, ଗୋଟିଏ ରାସ୍ତା, ଗୋଟିଏ ଜରି କବାଟ ରଖିଲା।
ହଁ। ହଁ।
ପଥର ଘର ଯେତେବେଳେ ନିର୍ମାଣ ହେଲା, ପ୍ରବେଶ ହେଇଗଲା କୋଉଠି ନା ଗାନ୍ଧାର ସେନ ରାଜ୍ୟରେ।
ଗାନ୍ଧାର ସେନ। ହଁ।
କହିଲା, ଅଜା,
ଓ ଆଚ୍ଛା।
ବୀର ବୃକୋଦର ଜାତ ପବନର ପିଠେ ହସ୍ତେ ଗଦା ଧରିଲେ ତ୍ରାସେ ଦେବରାଜେ, ମହାବଳବନ୍ତ ହାତେ ଅଟଇ ସେ ଭୀମ, ଲକ୍ଷେ ଯୋଜନେ ତାହାକୁ ତ୍ରାସ କରେ ଯମ।
ଆଚ୍ଛା।
ବାସବର ନନ୍ଦନ ଯେ ଅଟଇ ଫାଲ୍ଗୁନି, ଏକ ନାରା ସେ ତ୍ରୈଲୋକ୍ୟ ପାଳଇ ସେ ଜିଣି।
ହଁ ହଁ
ନକୁଳ ବୋଲି ତାହାର ସେ କଣ ଅନୁଜ, ଆକାଶେ ଛତ୍ର ଅଛି ସେ ଅଶ୍ୱିନୀ ଆତ୍ମଜ।
ହଁ ହଁ
ତାହାର ଅନୁଜ ଯେହୁ ସହଦେବ ବୋଲି, ତୁ ତ ଭବିଷ୍ୟତ ଜ୍ଞାତା ସଭାରେ କହିଲି, ସେମାନଙ୍କୁ ମାରିପାରିବୁନି।
ହଁ ହଁ।
ଦୁର୍ଯ୍ୟୋଧନ କହିଲା, ତମେ ଦେଖିବ ଆସ ଆଜ୍ଞା, ସବଂଶକୁ ଧରି।
ହେଲେ ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଦୁର୍ଯ୍ୟୋଧନ ତାଙ୍କର ଅଜାଙ୍କର ବଂଶର ସମସ୍ତ ଲୋକଙ୍କୁ ବୁଢ଼ାପା ଏକତ୍ରିତ କରି ନେଉଛି ସେହି ପଥର ଗୃହକୁ ଦେଖେଇବା ପାଇଁ। ସମସ୍ତେ ଏକାଠି ଅଛନ୍ତି। ଦୁର୍ଯ୍ୟୋଧନ କୂଟ ବୁଦ୍ଧି କରି ସମସ୍ତଙ୍କୁ ଡାକି ନେଉଛି। ଶୁଣ ମୋର ସୁଧୀ ଜନ ମନକୁ ଦେଇ, ପଚା ଗାନ୍ଧାରଙ୍କ କଥା କୁ ମାନୁ ନାହିଁ। ଆଗରେ ଆଗରେ ଯାଏ ଯେ ଦୁର୍ଯ୍ୟୋଧନ, ଅଜା ଗାନ୍ଧାର ସେନ କରନ୍ତି ଗମନ। ଏ ଦୁର୍ଯ୍ୟୋଧନର ଗୁଣି ହେ ମନ ଆନନ୍ଦ, ମୁଖେ ବିକାଶିଛି ତାର ପୂର୍ଣ୍ଣମା ଚାନ୍ଦ। କଥା ଭାଷା ହୋଇ ସମସ୍ତେ କଲେ ଗତି, ପଥର ଘର ସ୍ଥାନରେ। ପଥର ଘର ଆଉ ଖଣ୍ଡେ ଦୂର ଅଛି। ଦୁର୍ଯ୍ୟୋଧନଙ୍କୁ ଗାନ୍ଧାର ସେନ ରାଜା କହିବାକୁ ଗଲେ ନାତିଆ।
ମୁଁ ନାହିଁ, ସିଏ ନାତିଆ ନାହିଁ, ନାତି ନାତି।
ହେଲେ ଦୁର୍ଯ୍ୟୋଧନକୁ ରାଜା ଗାନ୍ଧାର ସେନ କହିବାକୁ ଗଲେ ବୋଲେ ନାତିଆ।
ତାଙ୍କ ଘରେ ମୁଁ ତ ନାତି କାହିଁକି ରେ?
ନିର୍ମାଣ ଭଲ ଗ୍ରିଲ ଗୋଟିଏ ଅଛି ଲଗାଇଣ ଆଗତେ।
ଇଆଡୁ ଲମ୍ବେଇଲେ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ସରିବନି। ଏମାନଙ୍କୁ କଳ ବଳ କପଟରେ ନେଇ ଆଜ୍ଞା ରଖିଲା ପଥର ଘର। ଯେତେବେଳେ ବଟକୋଳି ଭାସିଲା, ଦୁର୍ଯ୍ୟୋଧନ ହସିଲା।
ହଁ
ପାଳତି ଦୁର୍ଯ୍ୟୋଧନ ହସିବାର ଦେଖି ପାଳତି ମଧ୍ୟ ହସିଦେଲା।
ହଁ
ଆଜ୍ଞା, ରାଜା ଗଜା ଆଉ ଝିଅଙ୍କ ବର ଏମାନଙ୍କ ଆଗରେ ନାହିଁ ଉତ୍ତର। ଦୁର୍ଯ୍ୟୋଧନ କହିଲା, ମୁଁ ହସିବାରୁ ତୁ କାହିଁକି ହସିଲୁ?
ହଁ
ତାର ଉତ୍ତର ରାତି ପାଇଲେ ଦେବୁ, ତୋର ନହେଲେ ମୁଣ୍ଡ କଟା ହେବ।
ହଁ
ଏ ପାଳତି ଦାସୀ ଜଳି କବାଟ ପାଖରେ ପ୍ରବେଶ ହେଇଗଲା।
ହୁଁ
ନୟନରୁ ଲୁହ ଧାର ଧାର ବହୁଛି।
ହଁ
ଏମାନେ ତ ମରିବାରେ ଲାଗିଲେଣି, ଗୋଟିଏ ପୁଅ ବଞ୍ଚିଛି ଶକୁନି।
ହଁ
ଏ ସିଏ ପଚାରୁଛି, ତୁମେ କାହିଁକି କ୍ରନ୍ଦନ କରୁଛ?
ହଁ
ପାଳତି କହିବାକୁ ଗଲା, ଦୁର୍ଯ୍ୟୋଧନ ପରିସ୍ରା କରୁଥିଲା, ସିଏ ହସିବାରୁ ମୁଁ ହସିଦେଲି, ମୋତେ ଦୁର୍ଯ୍ୟୋଧନ ମୁଣ୍ଡ କାଟିଦବ, ମୁଁ ଉତ୍ତର ଦେବି କଣ? ଶକୁନି କହିଲା, ତୁମେ କହିବ ଏଡ଼େ ବୃକ୍ଷର ଏଡ଼େ ଚରୁ ଦେଖି ହସିଲେ ରାଜଗୁରୁ, ଏତିକି ଉତ୍ତର ଦବ। ସେ ଯଦି ପଚାରିବେ କହିବ ଯେ ପଥର ଘରେ ଜଣେ ପୁରୁଷ ଅଛି, ମୋର ଏ ଉତ୍ତର ଦେଲା।
ହଁ
ରାତି ପାଇଲା, ଦୁଶାସନ ହାତରେ ଦୁର୍ଯ୍ୟୋଧନ ଡାକିନେଲେ, ତୁ କାହିଁକି ହସିଲୁ?
ହଁ
ନା ଏଡ଼େ ବୃକ୍ଷର ଏଡ଼େ ଚରୁ ଦେଖି ହସିଲେ ରାଜଗୁରୁ।
ହଁ
ଏ କଥା କିଏ କହିଲା? ନା ପଥର ଘରେ ଜଣେ ଅଛି।
ହଁ।
ଦୁର୍ଯ୍ୟୋଧନ କହିଲା, ଯଦି ମୋ ମନ କଥା ସିଏ ଜାଣୁଛି, ଗୋଟେ ମନ୍ତ୍ରୀ କଣରେ ଯୋଗ୍ୟ। ମାଷ୍ଟେ ଶକୁନି ଆଣି ଘରେ ରଖିଲା, କୁରୁ ଘର ଖାଇ ପାଣ୍ଡବ ଘର ଚିନ୍ତା କରିବ ଶକୁନି।
ହଁ।
ତମେ କହିଛ ଭସେଇବ କୋଳି, ଭସେଇଲା କୋଳି କିଏ? ନା ଦୁର୍ଯ୍ୟୋଧନ।
ପ୍ରଥମ ପ୍ରଶ୍ନର ଉତ୍ତର ସମାଧାନ ହେଲା ଭସାଇଲା କୋଳି।
କିଏ ଦୁର୍ଯ୍ୟୋଧନ କୋଳି ଭସେଇଥିଲା?
ହେଲା।
ପିନ୍ଧିଲା।
ପିନ୍ଧିଲା ପତର।
ଏଇଟା ଆଉ ଥରେ କହିବି, ବନରେ ଲୁଚିଥିଲା କେବଳ ବୀର,
ନାଇଁ ତ, ସେଇଟା ଶେଷ କଥା।
ପିନ୍ଧିଲା ପତର।
ପତର ପିନ୍ଧିଲା ପତର।
ଏବେ ଏକା କହିକିରି ଭାଇ,
ନାଇଁ ତ, କାଲି ତମ ଘରକୁ ମତେ ଡାକିକି କହିବ।
ଏବେ କହିବି, କାଲି କହିଲେ ହବନି।
କାଲି କେମିତି କଣ ଏ ଗାଁ ଲୋକ ଯିବେ?
ଜଗନ୍ନାଥ ମନ୍ଦିର
ହଁ
ଏଡ଼େ ପ୍ରସିଦ୍ଧ ଯାତ୍ରା, ଆମର ଏକାଦଶୀ ପାଇଁ ପ୍ରତ୍ୟେକ ବର୍ଷ ଫୋନ କରନ୍ତି।
ହଁ ହଁ
ଏ ବର୍ଷ ଠାକୁରଙ୍କର ଦୟା ହେଲାନି, ଫୋନ କରିଥିଲେ ଆସିପାରିଲେନି।
ହଁ
ଦେଖିଆ ଠାକୁରକୁ ସ୍ମରଣ କରି।
ହଁ।
ସେ ଯଦି କହିବେ, କଣ୍ଠରେ ବସିବେ, ମୁଁ କହିବି।
ହଁ। ହଉ।
ବଳବନ୍ତ ବାହୁ ମୋ ଯୋଉ କୌରବ ପାଣ୍ଡବ ଭିତରେ ଲାଗିବ ସମର। ଦୁର୍ଯ୍ୟୋଧନ ବିଚାର କଲା, ମୋର ସୈନ୍ୟ ହେଲା 11 ଖଉଣି, 7 ଖଉଣି ସୈନ୍ୟ ହେଲା ପାଣ୍ଡବ ମାନଙ୍କର। ମୋ ପାଖରେ ସପ୍ତରଥୀ ଅଛନ୍ତି, ମାତ୍ର ପାଣ୍ଡବଙ୍କ ପକ୍ଷରେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯାହାର ଲୋମମୂଳେ ବ୍ରହ୍ମାଣ୍ଡ ମାଳ ମାଳ 9 ଲକ୍ଷ ମେଦିନୀ ଯାହାର କୁଣ୍ଡଳ। ଏ 11 ଖଉଣି ସୈନ୍ୟ ତାର ସମକକ୍ଷ ହେବେନି। ମା ବାପାର ଯଦି ଆଶୀର୍ବାଦ ନଥିବ, ସେ ପୁଅ କେବେ ହେଲେ ଯୁଦ୍ଧରେ ଜୟ କରିପାରିବନି। ମୁଁ ଗାନ୍ଧାରୀ ମାର ଆଶୀର୍ବାଦ ନେବି। ଆଜ୍ଞା, ଦୁର୍ଯ୍ୟୋଧନ ଗାନ୍ଧାରୀ ମା ପାଖରେ ପ୍ରବେଶ ହେଲା। ଗାନ୍ଧାରୀ କହିଲା, ବାପରେ, ତୋର ବାପା ଅନ୍ଧ, ମୁଁ ସତ୍ୟ କଲି, ସେଦିନ ଅନ୍ଧ ପଟୁଳି ବାନ୍ଧିଦେଲି। ମୁଁ ସତ୍ୟ କରିଛି, ମୁଁ ଯୋଉଦିନ ଅନ୍ଧ ପଟୁଳି ଖୋଲିବି, ଯଦି କୃପା ଦୃଷ୍ଟିରେ ଚାହିଁଦେବି ତା ଦେହ ବଜ୍ର ହେଇଯିବ, ଯଦି କୋପା ନଳରେ ଚାହିଁଦେବି ତା ଦେହ ଭସ୍ମ ହେଇଯିବ। ତେଣୁ ଦୁର୍ଯ୍ୟୋଧନ ମୋର ବୋଲ କରିବୁ, ଆଜି ସ୍ନାନ ଶୌଚ ହୋଇ ତୁ ପ୍ରାତରୁ ଆସିବୁ, ଉଲଗ୍ନ ହୋଇଥିବୁ ଆରେ ନନ୍ଦନ। ଅଙ୍ଗ ବୋଇଲା, ସକାଳୁ ସ୍ନାନ ଶୌଚକୁ ସାରିଲା ବାପା, ସକାଳୁ ସ୍ନାନ ଶୌଚକୁ ସାରିଲା। ଭାବିଲା ମା ତ କହି। ଭଗବାନ ବୋଲେ, ଦୁର୍ଯ୍ୟୋଧନ କୁଆଡେ ଯାଉଛୁ? ଦୁର୍ଯ୍ୟୋଧନ ବୋଲେ, ମା ପାଖକୁ ଯାଉଛି। ବୋଇଲା ମୁଖରେ ତୋତେ ଟିକେ ଲଜ୍ଜା ନାହିଁ, ମା ପାଖକୁ ଯାଉଛୁ ତୁ ଲଗ୍ନ ହୋଇ, ଏ ମାୟା ଜାଣି ନ ପାରି ଲାଜେ ଦୁର୍ଯ୍ୟୋଧନ, କହୁଛନ୍ତି ତାଙ୍କୁ ପୁଣି ପ୍ରଭୁ ଭଗବାନ। ଭଗବାନ ବୋଲେ, ଦୁର୍ଯ୍ୟୋଧନ, ତୁ ଯାହା କଲୁ ତ କଲୁ, ତୋ ଜାନୁରେ କଦଳୀ ପତ୍ର ଗୁଡେଇ ଦେ, ଜାନୁରେ କଦଳୀ ପତ୍ର ଗୁଡେଇ ଦେ।
ହଁ। ହଁ। ହଁ ହଁ। ହଁ ହଁ।
ଦୁର୍ଯ୍ୟୋଧନ ଏ ମାୟା ଜାଣି ପାରିଲାନି।
ହଁ।
ଗାନ୍ଧାରୀ ପାଖରେ ଯେତେବେଳେ ପ୍ରବେଶ ହେଲା, ଗାନ୍ଧାରୀ ଅନ୍ଧ ପଟୁଳି ଖୋଲିଦେଲେ।
ହଁ। ଆଜ୍ଞା, ଯାର ମାୟା ଶିବ ବ୍ରହ୍ମାଙ୍କୁ ଅଗୋଚର, ତାକୁ କାହୁଁ ଜାଣିବ ଏ ଦୁର୍ଯ୍ୟୋଧନ ଛାର। ଭଗବାନଙ୍କର କପଟ କଥାରେ ଦୁର୍ଯ୍ୟୋଧନ ଆଜ୍ଞା ଜାନୁରେ କଦଳୀ ପତ୍ର ଗୁଡେଇ ଦେଇ ପ୍ରବେଶ ହେଲା ମା ଗାନ୍ଧାରୀ ପାଖରେ। ଦୁର୍ଯ୍ୟୋଧନ ଡାକୁଛି, ବୋଇଲା ମା, ଆଉ ଦେଖିବୁ କଣଟା ମାନେ ଛିଡ଼ା ହେଇ ଓଡ଼ିଆରେ। ଆଜ୍ଞା, ଯଦି ମା ଗାନ୍ଧାରୀ ଦୁର୍ଯ୍ୟୋଧନକୁ କହିଛି, ବାପରେ, ତୁ ସ୍ନାନ ଶୌଚ ହୋଇ ଉଲଗ୍ନ ହୋଇ ଆସିଲେ ମୁଁ ତତେ ଯୋଉ ଅନ୍ଧ ପଟୁଳି ବାନ୍ଧିଛି, ମୋ ଦିବ୍ୟ ଚକ୍ଷୁରେ ମୁଁ ଯଦି ତତେ ଚାହିଁଦେବି ଅମୃତ ଦୃଷ୍ଟିରେ, ତାହେଲେ ତୋ ଶରୀର ବଜ୍ର ହେଇଯିବ। କୋପ ଦୃଷ୍ଟିରେ ଯଦି ଚାହିଁବି, ତାହେଲେ ତୋ ଦେହ ଭସ୍ମ ହେଇଯିବ। ହେଲେ ଅନ୍ଧ ପଟୁଳି ତ ଗାନ୍ଧାରୀ ମା ବାନ୍ଧିଛି। ଦୁର୍ଯ୍ୟୋଧନ ସ୍ନାନ କରି କଦଳୀ ପତ୍ର ପିନ୍ଧି ମା ପାଖରେ ପ୍ରବେଶ ହେଲା। ବୋଲା ମା, ଆଉ ଦେଖିବୁ ଆଉ ଆ ଆ ତୁ କହିଲୁ ଗାଇଲେ। ତମେ କାଇଁ ଶିଖୁଛ? ମୁଁ ତମକୁ କହିବି, ତମକୁ କହିବି, ତମେ ଗାଇବା ସମୟରେ ମୁଁ କଣ ହଉଛି ବାପ, ମୁଁ କଣ ହେଇଛି? ପାଠରେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ଦୁର୍ଯ୍ୟୋଧନ ଯେତେବେଳେ ମା ଗାନ୍ଧାରୀକୁ କହିଲା ଆଉ ଦେଖୁ, ସିଏ ଯୋଉ ଅନ୍ଧ ପଟୁଳି ଆଜ୍ଞା ବାନ୍ଧୁଛି ନାଇଁ।
ଇଏ ଯୋଉ ଜାନୁରେ କଦଳୀ ପତ୍ର ଦୁହିଁ ଦେଲୁ ଗୁଡାଇ, ଜାନୁ ଭଗ୍ନ ହେଲେ ମରିବୁ ରେ ତନଇ।